ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଅଣ୍ଡା ପଣସକଠା ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ପଣସକଠା ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଅଣ୍ଡା ପଣସକଠା ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4ଟି ଅଣ୍ଡା, ଫାଳେ ପଣସକଠା, 100 ଗ୍ରାମ ଆଳୁ, 100 ଗ୍ରାମ ପିଆଜ, 2 ପାଖୁଡ଼ା ରସୁଣ, ଖଣ୍ଡେ ଛୋଟ ଅଦା, ଅଧ ଚା ଚାମଚ ଜିରା, 1 ଚା ଚାମଚ ଧନିଆ, 1 ଟେବୁଲ ଚାମଚ ଭିନେଗାର, 2ଟି ତେଜପତ୍ର, ଅଧ ଚାମଚ ଗରମ ମସଲା ଗୁଣ୍ଡ, 1 ଟେବୁଲ ଚାମଚ ତେଲ। ପ୍ରସ୍ତୁତି: ଅଣ୍ଡାକୁ ସିଝାଇ ନେଇ ଏକ ଫାଳ କରି କାଟି ନେବ। ଅଣ୍ଡା ଭିତରେ ହଳଦୀ ଅଂଶକୁ ଅଲଗା ଖୋଲି ରଖିବ। ପଣସ କଠାକୁ ପତଳା ଲମ୍ବା ସାଇଜରେ କାଟି ହଳଦୀ ଲୁଣ ଦେଇ ଭଲ ଭାବରେ ସିଝାଇ ଚିପୁଡ଼ି ପାଣି ବାହାର କରିନିଅ। ଆଳୁକୁ ଲମ୍ବା ସାଇଜରେ ପତଳା କରି କାଟି ନିଅ। ସମସ୍ତ ମସଲାକୁ ଚିକଣ କରି ବାଟି ନିଅ। କଡ଼େଇରେ ତେଲ ଗରମ କରି ଆଳୁକୁ ଭଲ ଭାବରେ ଭାଜି ନିଅ। ତାପରେ ସିଝା ପଣସ କଠାକୁ ପକାଇ ମସଲା ବଟା ଦେଇ ଭଲ ଭାବରେ ଗୋଳାଇ ଦିଅ। ସେଥିରେ ଲୁଣ ହଳଦୀ ଦେଇ ଭଲ ଭାବରେ ଫେଣ୍ଟି ବାଟଣ ପାଣି ଦେଇ କମ୍ ନିଆଁରେ ଢାଙ୍କୁଣୀ ଦେଇ ବସାଇ ଦିଅ। ଆଳୁ ବାଟଣ ପାଣିରେ ସିଝିଗଲେ ସେଥିରେ ଅଣ୍ଡାକୁ ପକାଇ ଭଲ ଭାବରେ ଘାଣ୍ଟି ଗରମ ମସଲା ଗୁଣ୍ଡ ଦେଇ ଅଳ୍ପ ଝୋଳ ଥିବା ଅବସ୍ଥାରେ ଓହ୍ଲାଇ ନେବ। ସରି, ତରକାରୀ ଓହ୍ଲାଇ ନେବ।